ଆଜି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକ କଂଗ୍ରେସ ତରଫରୁ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଲୁଟେରା ନବୀନ ସରକାର, ସହଯୋଗୀ ବ୍ଲକ ପ୍ରଶାସନ ଓ ଗରିବ ମରଣା ଦୁର୍ନୀତିଗ୍ରସ୍ତ ନେତାଙ୍କ କଳାକାରନାମା ପ୍ରତିବାଦରେ ଧାରଣା ଦିଆଯାଇଛି। ମୋରଡ଼ା ନିର୍ବାଚନ ମଣ୍ଡଳୀର ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଭାସ ଶଙ୍କର ମହାପାତ୍ରଙ୍କ ନେତୃତ୍ୱରେ ହଜାର ହଜାର କଂଗ୍ରେସ କର୍ମୀ ବ୍ଲକ କାର୍ଯ୍ୟାଳୟ ଆଗରେ ଶୁଳିଆପଦା ବ୍ଲକ ପ୍ରଶାସନର ମନମୁଖୀ କାର୍ଯ୍ୟକଳାପକୁ ନିନ୍ଦା କରିଛନ୍ତି। ବ୍ଲକରେ ମୃତ ହିତାଧିକାରୀଙ୍କ ନାମରେ ଉଠାଣ ହୋଇଥିବା ଭତ୍ତା ଟଙ୍କା ଉନ୍ନୟନମୂଳକ କାର୍ଯ୍ୟର ଅନୁମୋଦିତ ବ୍ୟୟ ଅଟକଳ ମୂଲ୍ୟଠାରୁ ଅଧିକ କାର୍ଯ୍ୟ କରିଥିବା ଦର୍ଶାଇ ଟଙ୍କା ଉଠାଣ ହେବା, କାର୍ଯ୍ୟ ନ କରି ଜବ୍ କାର୍ଡ ମାଧ୍ୟମରେ ଲୁଟ୍ ହୋଇଥିବା ଟଙ୍କା, ନିମ୍ନମାନର କାର୍ଯ୍ୟ ହୋଇଥିବା, କାର୍ଯ୍ୟ ଆଦୌ ନ କରି ବିଲ୍ ପୈଠ ହୋଇଥିବା ଇତ୍ୟାଦି ବାବଦରେ ତଦନ୍ତ ପାଇଁ ଗତ ମେ ମାସ 30 ତାରିଖରେ ବ୍ଲକ କଂଗ୍ରେସ ପକ୍ଷରୁ ଏକ ଦାବିପତ୍ର ଦିଆଯାଇଥିଲା। କିନ୍ତୁ 2 ମାସ ବିତିଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ତଦନ୍ତ କରାଯାଇ ନାହିଁ କି ତଦନ୍ତ ରିପୋର୍ଟ ସାର୍ବଜନୀନ ହୋଇନାହିଁ। ତେଣୁ ଆଜି ଦିନ 10ଟା ସମୟରୁ 1 ପର୍ଯ୍ୟନ୍ତ ଶୁଳିଆପଦା ବ୍ଲକ ସମ୍ମୁଖରେ ଗର୍ଜନ କରିଥିଲା ବ୍ଲକ କଂଗ୍ରେସ। ସେହିପରି ବ୍ଲକର ପୂର୍ବତନ ବିଡିଓ ପରୀକ୍ଷିତ ଜେନା ସରକାରୀ ଟଙ୍କାକୁ ନିଜ ଆକାଉଣ୍ଟରେ 1 କୋଟି 30 ଲକ୍ଷ ଟଙ୍କା ଟ୍ରାନ୍ସଫର କରିନେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ବୋଲି କହିଛନ୍ତି ଶ୍ରୀଯୁକ୍ତ ମହାପାତ୍ର। ଉକ୍ତ ବିକ୍ଷୋଭ ପ୍ରଦର୍ଶନରେ ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ହରିହର ଧଳ, ବ୍ଲକର ବରିଷ୍ଠ କଂଗ୍ରେସ କର୍ମୀ କୃଷ୍ଣ ମାର୍ଣ୍ଡି, ଦେବେନ୍ଦ୍ରନାଥ ସି, ଶୁଭାକର ମୁଖୀ, ବିଦ୍ୟାଧର ଦେଓ, ଶକ୍ତି ଦେ, ସୁଶାନ୍ତ ପାତ୍ର, ପଙ୍କଜ ଧଳ, ଲକ୍ଷ୍ମୀ ସି ଏବଂ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ତେବେ ଆଗାମୀ ଦିନରେ ଯଦି ଉକ୍ତ ଦୁର୍ନୀତି ବିରୋଧରେ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କରେ, ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ ସହିତ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।
ପଙ୍କଜିନୀ ଧର, ପଙ୍କଜିନୀ ଧର।
କୋଉଠି ଘର?
ଶରଧିଆ।
କୋଉ ପଞ୍ଚାୟତ?
ରାଧିକା ପଞ୍ଚାୟତର।
କଣ ଅଭିଯୋଗ ଯେ ଆଜି ବ୍ଲକ ସାମ୍ନାରେ ସମସ୍ତ ମହିଳା ଏବଂ କଂଗ୍ରେସ ତରଫରୁ ଆଜି ଘେରାଉ କରାହେଇଛି, କଣ ଦାବି କଣ?
ଦାବି କଣ, ଆପଣ ଯେତେ କି ଯାହା ଆସୁଛି ଆମେ ତ କିଛି ପାଉନୁ। ଘର ଆସିଲେ ବି ସିଆଡେ କିଆଡେ ହଜି ଯାଉଛି ଘର। ଆଜି ତୁମ ପାଖରୁ ଡକୁମେଣ୍ଟ ନେଇ ଆସିଲେ ତୁମ ଘର ଆସିଛି, କିଏ ଟଙ୍କା ଦେଇଦେଲା ତାକୁ ଦେଇଦେଲେ ଘରଟା, କିନ୍ତୁ ଆମ ଲୋକ ତ ପାଉନାହାନ୍ତି। କିଏ ଚାଉଳ ଆସିଲା, ଆଜି 10 କିଲୋ ଚାଉଳ ଦେଇଦେଲେ, ଆଉ ଚାଉଳ ନାହିଁ, ସରିଗଲା। ଏରକମ ସବୁ ଧାଦିକା ପଞ୍ଚାୟତରେ ହଉଛି କି। ଆଉ ରାସ୍ତା ଗୋଟେ ଜାଣୁନ ନା ସାର୍, ଦେଖନ୍ତୁ ସେ ଆମ ରାସ୍ତାଟା କିରକମ ହେଇଛି। ସେ ରାସ୍ତାଟା ଆମେ କରିବା ପାଇଁ କେତେ ଥର ପଞ୍ଚାୟତକେ ଆମେ ଆସିଲିନି, ତଥାପି ସେ ରାସ୍ତାଟା ହଉନି। କିସ ପାଇଁ କାହିଁକି ସରକାର ଦଉନି?
କଣ ଦାବି କରୁଥିବେ?
ଆମେ ଦାବି କରୁଛେ ସେ ରାସ୍ତାଟା ହଉ, ଆଉ ଆମ ଯାହାର ଘର ପାଇବାର ଦାବି ଅଛି, ହକ୍ ଦାବି, ସେ ପାଉ। କାହିଁକି ସେଟା ମନା କରିବେ?
ମୋ ନାଁ ସଭାକର ମୁଖୀ, ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ପୂର୍ବତନ ସଭାପତି ଏସସି ଡିପାର୍ଟମେଣ୍ଟର।
ଆଜି କଣ ରହିଛି ସମସ୍ୟା ଯାହାକୁ ନେଇ ଆପଣ ଶୁଳିଆପଦା ବ୍ଲକ ସାମ୍ନାରେ ଧାରଣା ଦେଇଛନ୍ତି?
ଶୁଳିଆପଦା ବ୍ଲକରେ ପ୍ରବଳ ଦୁର୍ନୀତି ହୋଇଛି। ଦୀର୍ଘ 10 ବର୍ଷ ଧରି ଦୁର୍ନୀତି ହୋଇଆସୁଛି। ସମୀକ୍ଷା ବୈଠକ ରିପୋର୍ଟ ଏବଂ ଆରଟିଆଇ ରିପୋର୍ଟ ବଳରେ ଆମେ ଜାଣିବାକୁ ପାଇଲୁ ଏବଂ ଜାଣିପାରିଛୁ ବିଭିନ୍ନ ପ୍ରକାର ଦୁର୍ନୀତି ହେଇଛି। ଏନ୍ଆର୍ଜିଏସ୍ରେ ଦୁର୍ନୀତି ହେଇଛି ଏବଂ ମୃତ ବ୍ୟକ୍ତିଙ୍କ ଭତ୍ତା ଟଙ୍କାକୁ ହରିଲୁଟ କରାଯାଇଛି। ହରିଶ୍ଚନ୍ଦ୍ର ଯୋଜନାରେ ଯେଉଁ ଟଙ୍କା ଆସୁଛି ଲୋକମାନେ ପାଉନାହାନ୍ତି। ଚାଉଳ ଦୁର୍ନୀତି ହେଇଛି ଏବଂ ରାସ୍ତା କାମ ନିମ୍ନମାନର କରିକି ଦୁର୍ନୀତି କରାଯାଇଛି। ଅଟକଳ ଯେତିକି ନାହିଁ ତାଠୁ ଅଧିକ ବ୍ୟୟ କରାଯାଇଛି ଏବଂ ମାଟି କାମ ଯେଉଁଠି ହେଇନି ସେଠି ବି ମଧ୍ୟ ବିଲ୍ କରାଯାଇଛି। ବିଶେଷ କରି ଏଇ ଅନ୍ତର୍ଗତ ତେତନା ମଣ୍ଡଳୀ ଏଇଠି ହାଇସ୍କୁଲ ପାଖରେ ଆପଣଙ୍କର କାର୍ଯ୍ୟଫଳକ ଅଛି, ସେଠି କାମ ହେଇନାହିଁ। 4,12,13,412 ଟଙ୍କା ସେଠି ବିଲ୍ ପଇଠ ହେଇଛି। Work is not done, single କାମ ହେଇନି ସେଠି। ଖାଲି ଫଳକଟା ପୂର୍ବ କୋଉଠି ଗୋଟେ ପୁରୁଣା ଫଳକ ଥିଲା। ଫଳକ।
କଣ ଦାବି କଣ?
ଆମର ଦାବି ହେଉଛି ସାର୍ବଜନୀନ କରାଯାଉ। ଯେଉଁ ବିଡିଓ ପରୀକ୍ଷିତ ଜେନା ଦୁର୍ନୀତି କରିକି ଯାଇଛି ସବୁ ଆପଣଙ୍କର କୋଟିଏ 37 ଲକ୍ଷ ଟଙ୍କା ତ ଦୁର୍ନୀତି କରିକି ତା ଆକାଉଣ୍ଟକୁ ନେଇଯାଇଛି। ଏଥିରେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଏଠିକାର ବ୍ଲକର ଏବଂ ଜିଲ୍ଲାର ଏବଂ ବିଧାୟକ ମଧ୍ୟ, ସରି, ବିଧାୟକ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ସେମାନଙ୍କୁ ଯଦି ସାର୍ବଜନୀନ ନ କରାଯାଏ ତାହେଲେ ଆଗାମୀ ଦିନରେ ଆମେ ଜିଲ୍ଲା ପ୍ରଶାସନକୁ ଘେରାଉ କରିବୁ, କଲେକ୍ଟର ଜିଲ୍ଲାପାଳଙ୍କ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବୁ ଏବଂ ପୋଡ଼ାଜଳା ହେବ, ତୀବ୍ରରୁ ତୀବ୍ରତର ଆନ୍ଦୋଳନ ହେବ, ଯାହାକି ପ୍ରଶାସନକୁ
କଣ ରହିଛି ଦାବି ଯୋଉ ବ୍ଲକ ସାମ୍ନାରେ ଘେରାଉ କରିଛନ୍ତି ଆଉ କଣ ଦାବି କରୁଛନ୍ତି, କଣ ରହିଛି ସମସ୍ୟା?
ଦେଖନ୍ତୁ, ଶୁଳିଆପଦା ବ୍ଲକ ବର୍ତ୍ତମାନ ଗୋଟେ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି। ଏଠି ମରିଯାଇଥିବା ଲୋକ ନାମରେ ଭତ୍ତା ଟଙ୍କା ଲୁଟ୍ ହେଇଛି।
ବିଭିନ୍ନ ପଞ୍ଚାୟତରେ ଥିବା ବିଏଲଡବ୍ଲ୍ୟୁ, ପଞ୍ଚାୟତ ପିଓମାନେ ଏବଂ ସରପଞ୍ଚ, ଲୋକ ପ୍ରତିନିଧି ଆଉ ସରକାରୀ ବାବୁ ମିଶିକି ମରିଯାଇଥିବା ଲୋକ ନାମରେ ଭତ୍ତା ଟଙ୍କା ଲୁଟ୍ କରୁଛନ୍ତି। ଏଇଟା ଦୀର୍ଘ ବର୍ଷ ଧରିକି ଏମିତି ଲୁଟତରାଜ ଚାଲିଛି। ଦ୍ୱିତୀୟ କଥା ହେଉଛି ଆଜ୍ଞା, ଏଠି ଏମଜିଏନ୍ଆରଜିର ରେକର୍ଡ ଖୋଲି ଦିଆହେଉଛି, କିନ୍ତୁ କାମ ହେଉନି। କିନ୍ତୁ ଜବ୍ କାର୍ଡରେ ପଇସା ଯାଉଛି ଏବଂ ବିଲ୍ ପଇଠ ହେଇଚାଲିଛି। ଇଭିନ୍ ଏମିତି ବି ହେଉଛି, ଯେଉଁ କାର୍ଯ୍ୟ ହେଉଛି ସେଥିରେ ଖଳକ ମଧ୍ୟ ରହୁନି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବ୍ଲକ ଭିତରେ ଯେଉଁ କାମ ହେଉଛି ସେ କାମରେ ମଧ୍ୟ ଖଳକ ନାହିଁ। ଅତି ଦୁର୍ନୀତି ଯେଉଁଟା କୁହାଯାଏ। ଆଉ ତୃତୀୟରେ ହେଉଛି ଆଜ୍ଞା, ଏଠି ଯେଉଁ ପୂର୍ବତନ ବିଡ଼ିଓ ଥିଲେ, ସେ ତାଙ୍କ ଆକାଉଣ୍ଟକୁ କୋଟିଏ 37 ଲକ୍ଷ ଟଙ୍କା ଟ୍ରାନ୍ସଫର କରି ନେଇଛନ୍ତି without record, without any file। ଏଇଭଳି ଭାବରେ ଦୁର୍ନୀତି ଏଭଳି ଭାବରେ ଏଠି ଚାଲିଛି ଯାହା ଗଭର୍ଣ୍ଣମେଣ୍ଟ ସରକାରୀ ପଇସା, ପୁଣି ଯିଏ ପ୍ରମୋସନ ପାଇଲେ।
ପଇସା ତାଙ୍କ କାର୍ଡକୁ ନେଇ
ଇଏ ସରକାର ହେଉଛି ଗୋଟେ ଦୁର୍ନୀତିଗ୍ରସ୍ତ ସରକାର ଏବଂ ଏଇ ଦୁର୍ନୀତି ଏ ବ୍ଲକରେ କିଛି କୁଜି ନେତା ବିଜୁ ଜନତା ଦଳର ଅଛନ୍ତି। ସେମାନେ ବିଧାୟକ ସାଙ୍ଗରେ ସିଧାସଳଖ ହାତ ମିଳେଇକି ବ୍ଲକର ମଳିମୁଣ୍ଡିଆ ଗରିବ ଜନସାଧାରଣଙ୍କୁ ଲୁଟ୍ କରୁଛନ୍ତି।
ଏ ନେଇ ଆପଣ କାହା ଉପସ୍ଥ ଅଧିକାରୀ କାହାକୁ ଦେଖା କରିଛନ୍ତି ନା କଣ?
ଏ ବାବଦରେ ଆମେ ଜିଲ୍ଲା ପ୍ରଶାସନକୁ ଜଣାଇଥିଲୁ, ବ୍ଲକ ପ୍ରଶାସନକୁ କହିଥିଲୁ ଆଉ ତଦନ୍ତ କରିକି ରିପୋର୍ଟକୁ ସାର୍ବଜନୀନ କରାଯାଉ। ସାର୍ବଜନୀନ ନ ହେବା ଫଳରେ ଆଜି ଏ ଧାରଣାରେ ବସିଛୁ ଏବଂ ପରବର୍ତ୍ତୀ ସମୟରେ ଯଦି ଏ ରିପୋର୍ଟ ସାର୍ବଜନୀନ ନ ହୁଏ ଏବଂ କାର୍ଯ୍ୟକାରୀ ନ ହୁଏ, ଦୋଷୀଙ୍କ ବିରୁଦ୍ଧରେ ଦଣ୍ଡବିଧାନ ନ ହୁଏ, ଆମେ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଘେରାଉ କରିବୁ।